ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚାଇଛି। ଗାଁକୁ ଯିବେ ସହରୀ ଶିକ୍ଷକ। ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ମୋଷ୍ଟ ଅର୍ଜେଣ୍ଟ ଚିଠି ଆସି ପହଞ୍ଚାଇଛି। ଦେଖନ୍ତୁ, Director of Elementary Education, Odisha, Bhubaneswar ତରଫରୁ। ଦେଖନ୍ତୁ, ସହରର ଯେଉଁ ଶିକ୍ଷକମାନେ ରହିଛନ୍ତି, ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ରହିଛନ୍ତି, ଛାତ୍ର ଏବଂ ଶିକ୍ଷକ ଅନୁପାତରେ ଅଧିକ ଶିକ୍ଷକ ରହୁଛନ୍ତି, ସେହି ଶିକ୍ଷକମାନଙ୍କୁ ସରକାର ଗାଁକୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏହା ଏକ ବହୁତ ବହୁତ ବଡ଼ ବିଗ୍ ଅପଡେଟ୍ ଆସି ପହଞ୍ଚାଇଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଚିଠି। ଚିଠି ରହିଛି Director of Elementary Education, Odisha, Bhubaneswar. ଚିଠି ନମ୍ବର ରହିଛି 7835। ଚିଠି ଡେଟ୍ ରହିଛି 23/4/2025। କ'ଣ ରହିଛି ଦେଖନ୍ତୁ। To all the district education officer of the state. ସମସ୍ତ ଜିଲ୍ଲା ଶିକ୍ଷାଧିକାରୀକୁ ଚିଠି କରାହେଇଛି। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ତରଫରୁ ଚିଠି କରାହେଇଛି। ସବଜେକ୍ଟ ରହିଛି rationalisation of surplus teachers in teacher deficit single teacher school of the state. ତେଣୁ ଗ୍ରାମାଞ୍ଚଳରେ ଯେଉଁ ସିଙ୍ଗଲ ଟିଚର ସବୁ ରହୁଛନ୍ତି, ଗୋଟେ ଗୋଟେ ସ୍କୁଲରେ ଦେଖନ୍ତୁ ଜଣେ ଜଣେ ଶିକ୍ଷକ ମଧ୍ୟ ରହୁଛନ୍ତି। ତେଣୁ ସେଇ ଶିକ୍ଷକ ଏକୁଟିଆ ଚଳାଇବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଯେଉଁ ସହରରେ ଯେଉଁ ଅଧିକ ଶିକ୍ଷକ ରହୁଛନ୍ତି ଯେଉଁ ବିଦ୍ୟାଳୟରେ, ସେଇ ଶିକ୍ଷକମାନଙ୍କୁ ସେହି ବିଦ୍ୟାଳୟମାନଙ୍କୁ, ଯେଉଁଠି ସିଙ୍ଗଲ ଟିଚର ରହୁଛନ୍ତି ବା ଯେଉଁଠି ଛାତ୍ର ଏବଂ ଶିକ୍ଷକ ଅନୁପାତରେ କମ୍ ଶିକ୍ଷକ ରହୁଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କୁ ସହରରୁ ଗ୍ରାମକୁ ପଠାଇବା ପାଇଁ ଚିଠି ଆସିଯାଇଛି। ବହୁତ ବଡ଼ ବିଗ୍ ଅପଡେଟ୍। ଚାଲନ୍ତୁ ଦେଖିବା କ'ଣ ରହିଛି। Madam and sir, I would like to inform you that several petitions, grievances have been received at this directorate regarding deficit of teacher in different elementary schools of rural pocket of the state. At the same time, more numbers of teachers are posted, deployed in the schools located in the urban areas, ULBS and block headquarters beyond the prescribed norms of the PTR. PTR ହେଉଛି pupil teacher ratio, ତ ଶିକ୍ଷକ ଏବଂ ଛାତ୍ର ଅନୁପାତ PTR। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଯେଉଁ ବ୍ଲକରେ ଏବଂ ହେଡ଼କ୍ୱାର୍ଟର ମାନଙ୍କରେ ଯେଉଁ ଶିକ୍ଷକମାନେ ରହୁଛନ୍ତି ବା ଯେଉଁ ମ୍ୟୁନିସିପାଲିଟି ବା NAC ଏରିଆରେ ଯେଉଁ ଶିକ୍ଷକମାନେ ରହୁଛନ୍ତି, ଯେଉଁ ବିଦ୍ୟାଳୟରେ ଅଧିକ ରହୁଛନ୍ତି ଶିକ୍ଷକ ଏବଂ ଛାତ୍ର ଅନୁପାତରେ ଅଧିକ ସରପ୍ଲସ୍ ରହୁଛନ୍ତି, ସେଇ ଶିକ୍ଷକମାନଙ୍କୁ ଗ୍ରାମାଞ୍ଚଳକୁ ପଠାଇବା ପାଇଁ ଚିଠି ଆସିକି ପହଞ୍ଚିଯାଇଛି। ଆଉ କ'ଣ ରହିଛି? Keeping in view of the above facts, you are instructed to take immediate step to rationalize teachers only from surplus schools to deficit teacher schools as per the PTR by 30 April 2025 to ensure the smooth academic transaction and report compliance to the director at the earliest. This may be treated as top most urgent. ତେଣୁ ଦେଖନ୍ତୁ, ଏହା ଏକ ବିଗ୍ ଅପଡେଟ୍ ରହିଛି। ତେଣୁ ଆପଣମାନେ ଦେଖିଲେ କ'ଣ ରହିଛି। ତାକୁ ଚାଲନ୍ତୁ ଆମେ ତାର ଓଡ଼ିଆ ଅନୁବାଦଟି ଆମେ ଦେଖିବା। ଏହାର ଓଡ଼ିଆ ଅନୁବାଦ ହେଉଛି, ଗାଁକୁ ଯିବେ ସହରୀ ସ୍କୁଲ ଶିକ୍ଷକ। ଦୁର୍ଗମ ଗ୍ରାମାଞ୍ଚଳରେ ଶିକ୍ଷକ ଛାତ୍ର ଅନୁପାତରେ ଆସିବ ଉନ୍ନତି। ସହରାଞ୍ଚଳର ବହୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅନୁପାତରେ ଅଧିକ ଶିକ୍ଷକ ଅଛନ୍ତି। ଆଉ ଗ୍ରାମାଞ୍ଚଳରେ ଅନେକ ସ୍କୁଲରେ ଶିକ୍ଷକ ଆନୁପାତିକ ହାର ଯଥେଷ୍ଟ କମ୍ ରହିଛି। ଏପରିକି ବହୁ ସ୍କୁଲରେ ଜଣେ ଶିକ୍ଷକରେ ଚାଲୁଛି। ଶିକ୍ଷକ ଦେବାକୁ ସରକାରଙ୍କ ପାଖରେ ଗଦା ଗଦା ଆବେଦନ ଓ ଅଭିଯୋଗ। ଯଥାଶୀଘ୍ର ଜିଲ୍ଲାରେ ଶିକ୍ଷକଙ୍କ ନିଯୁକ୍ତି ତାଲିକା ତଦାରଖ କରାଯିବ। ଯେଉଁ ସ୍କୁଲରେ ଅଧିକ ଶିକ୍ଷକ ଅଛନ୍ତି, ସେଠାରୁ ଶିକ୍ଷକ ନଥିବା ସ୍କୁଲକୁ ଅବସ୍ଥାପିତ କରାଯିବ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏମିତି ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ଜରୁରୀକାଳୀନ ଚିଠି ଜାରି କରି ନିର୍ଦ୍ଦେଶାଳୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, ସହରାଞ୍ଚଳରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଗ୍ରାମାଞ୍ଚଳରେ ଆବଶ୍ୟକତାଠାରୁ କମ୍ ଅଛନ୍ତି। ଏପରିକି ଜଣେ ଶିକ୍ଷକରେ ସ୍କୁଲ ଚାଲିଛି। ଛାତ୍ର ଶିକ୍ଷକ ଅନୁପାତ ଅନୁଯାୟୀ ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯିବ। ଯଥାଶୀଘ୍ର ସହରାଞ୍ଚଳ ବ୍ଲକ ହେଡ଼କ୍ୱାର୍ଟରରୁ ଗ୍ରାମାଞ୍ଚଳକୁ ଶିକ୍ଷକ ବଦଳି କରାଯିବ। ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।